ଆମ ସହିତ ଲାଇଭ୍ ରହିଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଖାସ କରି ଇଏ ପଞ୍ଚାୟତ ନିର୍ବାଚନକୁ ଆପଣ କିଭଳି ଦୃଷ୍ଟିକୋଣରେ ଦେଖୁଛନ୍ତି? କାରଣ 2017 ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଖାସ କରି ପଶ୍ଚିମ ଓଡ଼ିଶାରେ ଚମକେଇ ଦେଇଥିଲା ଏବଂ ଯାହା ଆଶା ବି କରାଯାଇନଥିଲା, ବେଶ ଭଲ ପ୍ରଦର୍ଶନ କରିଥିଲା। ଏଥର ଆପଣ କିଭଳି ଦେଖୁଛନ୍ତି? ରାଜନୈତିକ ପାଣିପାଗ କ'ଣ, ମାହୋଲ କ'ଣ, ସମୀକ୍ଷକ କ'ଣ କହୁଛନ୍ତି, ଆପଣଙ୍କ ନିଜ ଅଭିଜ୍ଞତା କ'ଣ କହୁଛି? ଏଥର ଆପଣ ପ୍ରଚାର ମଧ୍ୟ ଦେଖିଛନ୍ତି, ପ୍ରାର୍ଥୀଙ୍କର କିଭଳି ଷ୍ଟ୍ରାଟେଜି ଥିଲା, ବିଭିନ୍ନ ଦଳର ଷ୍ଟ୍ରାଟେଜି କିଭଳି ଥିଲା ତାକୁ ମଧ୍ୟ ଦେଖିଛନ୍ତି। ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ତା ସହିତ ଖାସ କରି ବଲାଙ୍ଗୀର ଜିଲ୍ଲା କଥା ମଧ୍ୟ କୁହନ୍ତୁ, ଯେହେତୁ ଆପଣ ବଲାଙ୍ଗୀରରେ ଅଛନ୍ତି। ବଲାଙ୍ଗୀରରେ ମଧ୍ୟ 2017ରେ ଚମକେଇ ଦେଇଥିଲା ଭାରତୀୟ ଜନତା ପାର୍ଟି, କାରଣ 2012ରେ ବିଜେଡି ହାତରେ ଥିଲା, କିନ୍ତୁ 2017ରେ ବିଜେପି ହାତକୁ ଆସିଥିଲା। ପୁରା ପଲିଟିକାଲ ସିନାରିଓ ଜାଣିବାକୁ ଚାହିଁବୁ ଏବଂ ତା ସହିତ କାଉଣ୍ଟିଂ କେମିତି ଚାଲିଛି?
ପୂଜା, ଦେଖନ୍ତୁ, ବର୍ତ୍ତମାନ ତ କାଉଣ୍ଟିଂ ଆରମ୍ଭ ହେଇଛି ଏବଂ ସବୁ ପ୍ରକାର ସୌଜନ୍ୟତା ସରିଲା ପରେ ବର୍ତ୍ତମାନ ଯାହା ସର୍ଟିଂ ହେଉଛି ଏବଂ ପ୍ରଥମ ରାଉଣ୍ଡ ଗଣତି ମଧ୍ୟ ଆରମ୍ଭ ହେଇନାହିଁ। ଆରମ୍ଭ ହଉ ହଉ ଆମେ ଏ ନେଇକି ଦର୍ଶକମାନଙ୍କୁ ସୂଚନା ଦେବା। କିନ୍ତୁ ଆପଣ ଯାହା ପଚାରୁଥିଲେ ଗତ ବର୍ଷର ରାଜନୀତି, ଗତ ବର୍ଷ ପଞ୍ଚାୟତ ନିର୍ବାଚନରେ 2017ରେ ଆପଣ ଜାଣିଛନ୍ତି ପଶ୍ଚିମ ଓଡ଼ିଶାରେ ଗେରୁଆ ଝଣ୍ଡା ଉପରେ ଉଡ଼ିଥିଲା, ବିଜେଡ଼ିକୁ ମାତ୍ ଦେଇକି ବିଜେପି ଆଗକୁ ଚାଲି ଯାଇଥିଲା ଏବଂ ପୁରା ଓଡ଼ିଶାରେ କଂଗ୍ରେସ ଠାରୁ ଦ୍ୱିତୀୟ ନମ୍ବର ଆସନ ଛଡ଼େଇ ନେଇଥିଲା। ତ ଏଥର ମଧ୍ୟ ବିଜେପି ଆଶା ବାନ୍ଧିଛି ଯେ 2017 ରେଜଲ୍ଟର ପୁନରାବୃତ୍ତି କରିବ, ତାକୁ ଆଉ ଥରେ ଦୋହରାଇବ। କିନ୍ତୁ ବର୍ତ୍ତମାନ ଯେହେତୁ ଏଥର ପ୍ରସଙ୍ଗ ଅନେକ ଥିଲା, ପ୍ରସଙ୍ଗକୁ ନେଇକି ବିରୋଧୀ ହୋ ହଲ୍ଲା କରିଥିଲେ ଏବଂ ସେ ପ୍ରସଙ୍ଗ ଭୋଟରେ କେତେ ପରିଣତ ହେଇଛି, ଭୋଟରେ କେତେ କନଭର୍ଟ ହେଇଛି, ଆଜି ତାର ଫଳାଫଳ ଜଣାପଡ଼ିଯିବ। କିନ୍ତୁ ବିଜେପି ଯେହେତୁ ଆଗକୁ ଚାଲି ଯାଇଥିଲା, ବିଜେଡି ସେ ନେଇକି ତାର ସାଙ୍ଗଠନିକ ଦୃଷ୍ଟିରୁ ମଧ୍ୟ ଟିକେ ମଜବୁତ କରିଥିଲା। ତ ବିଜେଡି ବିଜେପି ଭିତରେ ନିଶ୍ଚିତ ଭାବରେ ଛକା ପଞ୍ଝା ହେବ, କିନ୍ତୁ କଂଗ୍ରେସର ସ୍ଥିତି କୋଉଠି ରହିବ ତାହା ମଧ୍ୟ ନିଶ୍ଚିତ ଭାବରେ ଅବଜର୍ଭର ବା ଯେଉଁମାନେ ସମୀକ୍ଷକ ସେମାନେ ନିରେଖି ଦେଖିଛନ୍ତି। ଆଉ କିଛି ସମୟ ପରେ ତ ଫଳାଫଳ ଆସିବ, ପୁରା ପଶ୍ଚିମ ଓଡ଼ିଶାର ଫଳାଫଳ ଆସିବ। କିନ୍ତୁ ବଲାଙ୍ଗୀର ସଦର ବ୍ଲକର ଯେଉଁଠି ଗଣତି ହେଉଛି, ଆଇଟିଆଇ କଲେଜରେ ମୁଁ ଅଛି, ଆପଣ ଦେଖିପାରୁଛନ୍ତି ଇଏ ହେଉଛି ମୋର ପଛପଟର ଦୃଶ୍ୟ। ପ୍ରାୟତଃ ସବୁ ସୌଜନ୍ୟତା ସରିଲା ପରେ ଏବେ ସର୍ଟିଂ ଆରମ୍ଭ ହେଇଛି, ତାପରେ ଗଣତି ଆରମ୍ଭ ହେବ। ଏବଂ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, ଖୋଦ୍ ଏସ୍ଡିପିଓ ରହିକି ତାକୁ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରୁଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ଭୋଟ ଗଣତି କେନ୍ଦ୍ରରେ କେବଳ ଇଏ କେନ୍ଦ୍ର ସହିତ ଅନ୍ୟ କେନ୍ଦ୍ରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇଛି?
ଆମର ଯେଉଁ ଭୋଟ ଯେଉଁ ଗଣତି କେନ୍ଦ୍ର ଆମର 6 ଡିଷ୍ଟ୍ରିକ୍ଟରେ ରହିଛି, ପ୍ଲସ୍ 6ଟା ବ୍ଲକରେ ଆମର ସବ୍ ଡିଭିଜନ ରହିଛି, ସେଥିରେ ପ୍ରପର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି। ବାହାରେ ଯେଉଁ ଗ୍ୟାଦରିଂ କ୍ରାଉଡ୍ ରହୁଛନ୍ତି ସେଠି ପୋଲିସ ଦିଆହେଇଛି, ଗେଟ୍ରେ ପୋଲିସ ଦିଆହେଇଛି, କାଉଣ୍ଟିଂ ସେଣ୍ଟର ଯେଉଁ ଗେଟ୍ ରହିଛି ସେଠି ବି ଆମର ପୋଲିସ ଦିଆହେଇକିରି ପ୍ରପର ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି, ଯେଉଁଥିପାଇଁ ଶାନ୍ତି ଶୃଙ୍ଖଳାରେ ଯେମିତି କାଉଣ୍ଟିଂଟା ସରିବ।
ଦେଖନ୍ତୁ, ଏସ୍ଡିପିଙ୍କ ସହ ଯାହା ଆଲୋଚନା ହେଉଥିଲା, ଆଲୋଚନା କରୁଥିଲି ଯେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗଣତି ସରିବା ପାଇଁ ପୁରା 14ଟି ବ୍ଲକରେ ଆଜି ସିକ୍ୟୁରିଟି ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ପୁକ୍ତା କରାଯାଇଛି। ଏବଂ ବଲାଙ୍ଗୀର ଏସ୍ଡିପିଓଙ୍କ ଅଣ୍ଡରରେ ଯେଉଁ 6ଟି ବ୍ଲକରେ ଆଜି ଗଣତି ହେଉଛି ସେଇଠି ମଧ୍ୟ ସିକ୍ୟୁରିଟି ବ୍ୟବସ୍ଥାକୁ ପୁକ୍ତା କରାଯାଇଛି। ପୂଜା, ଆପଣ ପଚାରୁଥିଲେ ଗାଁ ଗଣତନ୍ତ୍ରରେ କିଏ ମଜବୁତ ଅଛି, ଆଉ କିଛି ସମୟ ପରେ ଜଣାପଡ଼ିବ କେଉଁ ଦଳର କେତେ ମଜବୁତ ସଂଗଠନ ତୃଣମୂଳ ସ୍ତରରେ ରହିଛି, ତାର ଫଳାଫଳ ଇଏ ଜିଲ୍ଲା ପରିଷଦ ଜୋନ୍ର ଫଳାଫଳ ଆସିଲା ପରେ ଜଣାପଡ଼ିବ। ସେଇଥିପାଇଁ ନିଜ ନିଜର ପତିଆରା କେତେ ଅଛି ନିଜ ଅଞ୍ଚଳରେ, କେଉଁ ନେତା କେତେ ଜିଲ୍ଲା ପରିଷଦ ଜୋନ୍ ଜିତେଇ ପାରୁଛନ୍ତି, ଏ ନେଇ ମଧ୍ୟ ଛକାପଞ୍ଚା ଆରମ୍ଭ ହୋଇଯାଇଛି। ଏବଂ ଗଣତି ଆଗରୁ ନେତାଙ୍କ ଗଣିତ ମଧ୍ୟ ଖୁବ୍ ଚର୍ଚ୍ଚାରେ ରହିଛି। ତ ଯେହେତୁ ଗଣତି ଆରମ୍ଭ ହୋଇଛି, ଗଣତିର ପ୍ରଥମ ରାଉଣ୍ଡ ମଧ୍ୟ ସରିନାହିଁ, ଫଳାଫଳ ଆସିନାହିଁ, କିନ୍ତୁ ଗଣତି ଆଗରୁ ନେତାଙ୍କର ଗଣିତ
ମନୋରଞ୍ଜନ, ଯଦି ଆମେ ବଲାଙ୍ଗୀର କଥା କହିବା ତାହେଲେ 34 ଆସନରୁ ବିଜେପି 23 ଏବଂ ବିଜେଡି 9, କଂଗ୍ରେସ 2। ଇଏ ହେଉଛି 2017ର ଚିତ୍ର। ଜବରଦସ୍ତ ପରଫର୍ମ କରିଥିଲା ବିଜେପି। ତେଣୁ ଚଳିତ ଥରର ଚିତ୍ର କ'ଣ ଆସିପାରେ ବା ଅଙ୍କ କ'ଣ ଆସିପାରେ, କିଛି ପରିବର୍ତ୍ତନ ଘଟିବ କି? ବିଜେଡି ନିଜର ତ୍ରୁଟିକୁ ସୁଧାରିବ କି ନା ପୁଣି ଥରେ ଯାହା ଚିତ୍ର ଥିଲା ସେଇଭଳି ଭାବରେ ନିଜର ପତିଆରା ଜାହିର କରିବ ବିଜେପି ବା ଭାରତୀୟ ଜନତା ପାର୍ଟି? ଆକଳନ କ'ଣ କହୁଛି?
ରଶ୍ମି, ଦେଖନ୍ତୁ, ଆପଣ ଠିକ୍ କହୁଛନ୍ତି। ଗତ ବର୍ଷ ଅବିଶ୍ୱସନୀୟ ଫଳାଫଳ କରିଥିଲା ବିଜେପି, ସମସ୍ତଙ୍କୁ ଚକମା ଦେଇକି 23 ସିଟ୍ ଅକ୍ତିଆର କରିଥିଲା ଏବଂ ଜିଲ୍ଲା ପରିଷଦ ଗଠନ କରିଥିଲା। ବିଜେଡ଼ିକୁ 9ଟିରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା, କଂଗ୍ରେସକୁ 4ଟିରେ। ତ ବିଜେଡ଼ି ନିଶ୍ଚିତ ଭାବରେ ସେ ତ୍ରୁଟିକୁ ସୁଧାରିଥିଲା ଆମେ କହିପାରିବା, କାରଣ ବିଧାନସଭା ନିର୍ବାଚନରେ ବିଜେପି ସେଇଭଳିଆ ସଫଳତା ପାଇନଥିଲା। ଏବଂ ଆପଣ ଯଦି ବଲାଙ୍ଗୀରର 5ଟା ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଦେଖିବେ, 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଏଠି 2ଟି ପାଇଛି, ବିଜେଡ଼ି 2ଟି ପାଇଛି, ବିଜେପି ଗୋଟିଏ ପାଇଛି। ପୁରା।
ରାଜ୍ୟରେ ଯଦି କଂଗ୍ରେସର ବିଧାୟକ ସଂଖ୍ୟା 9, ତାହେଲେ ବଲାଙ୍ଗୀରରେ ବିଧାୟକ ହେଉଛନ୍ତି 2। ତାପରେ 2 ଜଣ ବରିଷ୍ଠ ବିଧାୟକ, ଆପଣ ଜାଣିଛନ୍ତି ବିଧାୟକ ଦଳର ନେତା ଯିଏ ନରସିଂହ ମିଶ୍ର ନିଜେ ବଲାଙ୍ଗୀରର ବିଧାୟକ ଏବଂ ସନ୍ତୋଷ ସିଂ ସାଲୁଜା କଣ୍ଟାବାଞ୍ଜିର ବିଧାୟକ। ବିଜେଡି ମଧ୍ୟ 2ଟି ଆସନ ହାତେଇଥିଲା, ପାଟନାଗଡ଼ ଏବଂ ଟିଟଲାଗଡ଼, ଯିଏ ମନ୍ତ୍ରୀ ଟୁକୁନି ସାହୁ ଏବଂ ସରୋଜ ମେହେର ଅଛନ୍ତି। ବିଜେପି ଗୋଟିଏରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ତ ସେହି ସମୟରୁ ଜଣାପଡ଼ିଥିଲା 2019ରୁ ଯେ ବିଜେଡି ତାର ତ୍ରୁଟି ସୁଧାରି ଦେଇଛି। ଏଥର ମଧ୍ୟ ବିଜେଡି ନେତା ଆଶା ବାନ୍ଧିଛନ୍ତି ଯେ ସେମାନେ କମବ୍ୟାକ୍ କରିବେ, କିନ୍ତୁ ବିଜେପି ମଧ୍ୟ ଫୁଲ ଦମରେ ତାର ବିଶ୍ୱାସ ଅଛି ଯେ ଏଥର ବି
ବିଜେପି 2017ର ସେ ରେଜଲ୍ଟକୁ ପୁଣି ଦୋହରେଇ ପାରୁଛି ବା 23 ଆସନ ହାତେଇ ପାରୁଛି, ତାଠୁ କିଛି ଅଧିକ ଭଲ କରୁଛି ନା କରୁନାହିଁ ଏବଂ ବିଜେଡିର ଷ୍ଟ୍ରାଟେଜି କେତେ କାମ ଦେଉଛି, ଇଏ ସବୁ ଉପରେ ନଜର ରହିବ ବା ଫଳାଫଳ ହିଁ ସବୁକିଛିକୁ ସ୍ପଷ୍ଟ କରିବ। ମନୋରଞ୍ଜନ।